ମହୁଲପାଳର ଗୋଛାୟତର ପୁଅ ଏଇଟା ତମକୁ ଡାକିରେ ଜୁହାର ଅଛି। ଏଇଠି ଧର୍ମ ନୀତି ଧରି ବସିଥିବା ମୋର ଜଜ ମହୋଦୟକୁ, ଆମର ମହାମାନ୍ୟ ଜଜ ମହୋଦୟ ଶ୍ରୀଯୁକ୍ତ ଯୋଗେନ୍ଦ୍ର ସାର୍ ବସିଛନ୍ତି। ଏ ମୋର ମହାମାନ୍ୟ ଜଜ ମହୋଦୟକୁ ଆମ ମହୁଲପାଳର ଗୋଛାୟତର ପୁଅ ଏ ତମକୁ ଡାକିରେ ମୁଣ୍ଡିଆ ମାରୁଛି। ଆରେ ବୁଝିଲେ କି ଶୁଣୁ
କଥା କମ ରହିବ।
ଏ ଆମ ଗାଁରେ ଆଜି ପ୍ରତିଦଣ୍ଡ ହଉଛି। ଏ କିଏ କିଏ ଜାଣିଲେ କି? ଏ ପ୍ରଥମ ପକ୍ଷ ଢେଙ୍କାନାଳ ମହୁଲପାଳ, ଦ୍ୱିତୀୟ ପକ୍ଷ ବଳରାମ ପେରସା। ଏ ବଳରାମ ପେରସା, ବୁଝିଲେ କି ସରୁ? ସାହୁ କହିଥିଲେ ପଟିକେ ଡିଙ୍ଗୁରା ଦେଲୁ। ଆଜ୍ଞା ଶୁଣ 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 ଶୁଣ, ଆଜି ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆମ ଗାଁରେ ଦଣ୍ଡ ହଉଛି। କୌଣସି ବ୍ୟକ୍ତି ପାଟିତୁଣ୍ଡ ନ କରି ଏ ଦୁଇ ଦଳ ବାଦ ଦଣ୍ଡ ଉପଭୋଗ କରିବା ହେବେ ହୋ। ଏ ସେଠୁ ଆଉ ଟାଇମ ନାହିଁ, ସ୍ୱଳ୍ପ ଟାଇମ ଭିତରେ ଟିକେ ଝାଡୁ କରିଦେବ। ଏ ସେଠୁ ରେ କିରେ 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 ବେମାରିଆରେ କେବେ
କଥା କହୁନି, ମତେ
ମତେ